ଓମ୍ ଶାନ୍ତି। ଆଜିର ଆମର ଏ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କୁ ଆମର ଏ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆମର ଏ କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଅଛନ୍ତି ଜଣେ କୁନି ଝିଅ, ତାଙ୍କର ନାଁ ହେଉଛି ସମୀକ୍ଷା। ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ କିଛି ତାଙ୍କର ଅନୁଭବ ଶୁଣିବା, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା ଏବଂ ତାଙ୍କର କିଛି ଅନୁଭବ ଶୁଣିବା। ତାଙ୍କର ବହୁତ ସୁନ୍ଦର ଅନୁଭବ, ତାଙ୍କ ଭିତରେ ବହୁତ କିଛି କଳା ଭରିପୂର୍ଣ୍ଣ ହେଇକି ପରିପୂର୍ଣ୍ଣ ହେଇକି ତାଙ୍କ ଭିତରେ ରହିଛି। ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଓମ୍ ଶାନ୍ତି ସମୀକ୍ଷା।
ଓମ୍ ଶାନ୍ତି ଦିଦି।
ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ତମକୁ ଆମର ଏଇ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ। ତମେ କେଉଁ କ୍ଲାସ୍ରେ ପଢ଼?
ମୁଁ କ୍ଲାସ୍ 2ରେ ପଢ଼େ।
ଆଚ୍ଛା, ତମ ସ୍କୁଲ ନାଁ?
ଶ୍ରୀ ସାଇ ପବ୍ଲିକ ସ୍କୁଲ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ ସମୀକ୍ଷା?
ମୁଁ ଏଇନା ବ୍ରହ୍ମକୁମାରୀ ଆଶ୍ରମକୁ ଆସିଛି।
ବ୍ରହ୍ମାକୁମାରୀ ଆଶ୍ରମ ବିଷୟରେ କିଛି ଜାଣିଛ? ବ୍ରହ୍ମାକୁମାରୀ ଆଶ୍ରମ କ'ଣ?
ଶିବ ବାବାଙ୍କ ଘର।
ଆରେ ବାह, ତମେ ଶିବ ବାବାଙ୍କୁ ଜାଣିଛ?
ହଁ।
ଆଚ୍ଛା, ପ୍ରଥମେ କୁହ ତମେ କିଏ?
ମୁଁ ଗୋଟେ ଆତ୍ମା।
ତମେ ଗୋଟେ ଆତ୍ମା? ଆଚ୍ଛା, ତମର ଆତ୍ମା ଏ ଶରୀର ଭିତରେ ଅଛି କି?
ହଁ, ଅଛି।
ସତରେ?
ହଁ।
କୋଉଠି ଅଛି?
ଏଇଠି ଅଛି।
ଆଚ୍ଛା, ସେଇଠି ଅଛି। ତମ ଆତ୍ମା ଏ ଶରୀରର କ'ଣ?
ଡ୍ରାଇଭର।
ଆଉ ଏ ଶରୀରଟା ତମର କ'ଣ?
ଗାଡ଼ି।
ଏ ଗାଡ଼ିକୁ ଚଲେଇଲା ବାଲା ଆତ୍ମା ହେଉଛି ତାର ଡ୍ରାଇଭର। ଆଚ୍ଛା, ତମର ଏ ଆତ୍ମା ଅଛି ବୋଲି ତ ଏ ଶରୀର ଚାଲିଛି ନା?
ହଁ।
ହଁ। ଆଚ୍ଛା, ତମେ ବ୍ରହ୍ମାକୁମାରୀ ଆଶ୍ରମକୁ କେବେଠାରୁ ଆସିଲଣି?
ବହୁତ ଦିନ।
ବହୁତ ଦିନରୁ ଆସିଛ। ଆଚ୍ଛା, ତମେ କୋଉଠି ରୁହ?
ମୁଁ ଆଶ୍ରମ ସାମ୍ନାରେ ରୁହେ।
ଆରେ ବାह, ଆଶ୍ରମ ସାମ୍ନାରେ ରହୁଛ। ଆଉ କିଏ କିଏ ଆସନ୍ତି ତମ ସାଙ୍ଗରେ?
ମମି ଆସନ୍ତି, ବାପା ଆସନ୍ତି।
ସମସ୍ତେ ଆସନ୍ତି। ତମେ ଗୋଟିଏ ଭଉଣୀ, ଗୋଟିଏ ଝିଅ?
ହଁ।
ଆଉ କିଏ ଭାଇ ଭଉଣୀ କିଏ ଅଛନ୍ତି?
ନା।
ଆରେ ବାह, ଆଉ ତମର କିଏ ସାଙ୍ଗ ଅଛନ୍ତି? ବେଷ୍ଟ ଫ୍ରେଣ୍ଡ କିଏ ତମର?
ମୋର କ୍ଲାସରେ?
ହଁ।
ମୋର ଗୋଟେ ସାଙ୍ଗ ଅଛି।
କିଏ, ତାଙ୍କ ନାଁ କ'ଣ?
ସାଇ।
ଆଚ୍ଛା, ସାଇ ହେଉଛନ୍ତି ସବୁଠାରୁ ବେଷ୍ଟ ଫ୍ରେଣ୍ଡ ନା ତାଙ୍କଠାରୁ ବି କିଏ ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି ଏ ଦୁନିଆରେ?
ମୋ ସମସ୍ତେ ମୋର।
ସମସ୍ତେ ତମର। ଆଚ୍ଛା, ତମକୁ ଆଶ୍ରମରେ କ'ଣ ଭଲ ଲାଗେ?
ମୋତେ ବାବାଙ୍କ ମୁରଲି ଶୁଣିବାକୁ ଭଲ ଲାଗେ, ବାବାଙ୍କ ଘରେ ବସିବାକୁ ଭଲ ଲାଗେ।
ଆରେ ବାह, ଆଉ?
ଦିଦିମାନଙ୍କୁ ଭଲ ଲାଗେ। ଦିଦିମାନଙ୍କୁ ପ୍ୟାର ଦିଅନ୍ତି।
ଦିଦିମାନେ ତମକୁ ବହୁତ ପ୍ୟାର ଦିଅନ୍ତି? ଆରେ ବାह, ଦିଦିମାନେ ଆଉ କ'ଣ ସବୁ କୁହନ୍ତି ତମକୁ? ଆଉ କ'ଣ ସବୁ ଭଲ ଲାଗେ କହିଲ ଦେଖିଆ ଆଶ୍ରମରେ? ଦିଦିମାନେ ତମକୁ କ'ଣ ସବୁ କରିବାକୁ କୁହନ୍ତି?
ଯୋଗ କରିବାକୁ କୁହନ୍ତି।
ଆଉ କ'ଣ?
ମୁରଲି ଶୁଣିବାକୁ କୁହନ୍ତି।
ଆଉ କ'ଣ ସବୁ ଭଲ କଥା ଶିଖାନ୍ତି କିଛି?
ହଁ, ବହୁତ ଭଲ କଥା।
କ'ଣ କ'ଣ ଭଲ କଥା ଶିଖେଇଛନ୍ତି ଦିଦିମାନେ?
କାହାକୁ ମାରିବନି, ବାବା ମାମାଙ୍କ କଥା ମାନିବ, ରାଗିବନି କାହା ଉପରେ,
ସମସ୍ତଙ୍କ ସହିତ ହସିକି କଥାବାର୍ତ୍ତା ହବ,
ମିଠା କଥାବାର୍ତ୍ତା ହବ।
ମିଠା ମିଠା କଥାବାର୍ତ୍ତା ହବ, ତାହେଲେ ପୁରା ମିଠା ବନିଯିବ। କାହା ଭଳିଆ ମିଠା ବନିଯିବ?
ବାବାଙ୍କ ଭଳିଆ।
ବାବାଙ୍କ ଭଳିଆ ମିଠା। ବାବା କେତେ ମିଠା ନା?
ହଁ, ବହୁତ ମିଠା।
ବହୁତ ମିଠା। ବାବାଙ୍କ ଠାରୁ ତମେ, ବାବାଙ୍କ ଭିତରେ ତମକୁ କ'ଣ ଭଲ ଲାଗେ?
ବହୁତ କିଛି।
ବାବା କ'ଣ ଦିଅନ୍ତି ତମକୁ?
ଭଲ ପାଠ ଦିଅନ୍ତି।
ଭଲ ପାଠ ଦିଅନ୍ତି, ବହୁତ ପ୍ୟାର ଦିଅନ୍ତି ନା?
ହଁ, ବହୁତ ପ୍ୟାର ଦିଅନ୍ତି।
ତମକୁ ଆଶ୍ରମକୁ ଆସିବା ପାଇଁ ଭଲ ଲାଗେ?
ବହୁତ ଭଲ ଲାଗେ।
ଆରେ ବାह, ଆଉ ମାମା ବି ଆସିଛନ୍ତି ଆଜି?
ହଁ।
ମାମା ବି ସବୁବେଳେ ଆସ? ତମେ ସବୁବେଳେ ଆସ ଆଶ୍ରମକୁ ନା କେବେ କେବେ?
ସବୁବେଳେ ଆସେ।
ସବୁବେଳେ ଆସ। ବାବା ବି ଆସିଛନ୍ତି?
ହଁ।
ବାବା ବି ଆସିଛନ୍ତି। ଆରେ ବାह। ଆଚ୍ଛା, ତମକୁ କ'ଣ କରି ଆସେ ସମୀକ୍ଷା? ତମକୁ ଗୀତ ନାଚ କିଛି ଆସେ? ପାଠ ପଢ଼ିବା ବ୍ୟତୀତ ଆଉ କିଛି?
ଗୀତ ଆସେ।
ତମେ ଗୀତ ଗାଅ? ଆରେ ବାह, ଗୋଟେ ଗୀତ ଶୁଣେଇବ ଆମକୁ? ଶୁଣେଇବ?
ହଁ।
କୋଉ ଗୀତ, ଓଡ଼ିଆ ଗୀତ ନା ହିନ୍ଦୀ ଗୀତ?
ହିନ୍ଦୀ ଗୀତ।
ହିନ୍ଦୀ ଗୀତ ଗାଇବ? ଚାଲ ଫେର ଚାଲ, ଆମେ ତମେ ତମର ଗୋଟେ ହିନ୍ଦୀ ଗୀତ ଶୁଣିବା ଆଜି। ଶୁଣ, ଚାଲ ବଢ଼ିଆ ସେ ଶୁଣ।
जरा तू सोच ले मनवा, आज कौन मिलने आएगा। जरा तू सोच ले मनवा, आज कौन मिलने आएगा। मीठी मीठी लोरी सुना कर, मीठी मीठी लोरी सुना कर, दिल बहराएगा। जरा तू सोच।
आज कौन मिलने आएगा, जरा तू सोच ले मनवा, आज कौन मिलने आएगा।
ହେଇଗଲା। ଆରେ ବାह, କେତେ ସୁନ୍ଦର ଗାଉଛ ତମେ, ବହୁତ ବଢ଼ିଆ ଗାଉଛ। ଆଉ ବି ଗୀତ ଆସିଛି?
हाँ, बहुत।
ବହୁତ ଗୀତ ଆସିଛି। ଆଉ ଗୋଟେ ଶୁଣାଅ ଆମକୁ।
मुझे तूने दाता बहुत कुछ दिया है, तेरा शुक्रिया है, तेरा शुक्रिया है। मुझे तूने भगवन बहुत कुछ दिया है, तेरा शुक्रिया है, तेरा शुक्रिया है। न मिलती अगर दी हुई रात तेरी, ज़माने में क्या थी औकात मेरी। मुझे तूने जीने के काबिल किया है, तेरा शुक्रिया है, तेरा शुक्रिया है।
मुझे
तूने दाता बहुत कुछ दिया है, तेरा शुक्रिया है, तेरा शुक्रिया है।
क्या बात है, कितना सुंदर गाना गाया आपने। मुझे बहुत अच्छा लगता है ये गाना, बहुत अच्छा लगता है। बाबा ने हमको कितना कुछ दिया है ना। बाबा ही तो दाता है, बाबा ने ही तो सारा संसार बनाया, हमको भी तो बनाया बाबा ने, कितना कुछ दिया है, वर्णन भी नहीं कर सकते, है ना?
Yes.
ବାବା ଆମକୁ କେତେ କ'ଣ ଦେଇଛନ୍ତି, ତାକୁ ବର୍ଣ୍ଣନ ବି କରିପାରିବାନି ଆମେ। ବର୍ଣ୍ଣନା କରିପାରିବା? ବାବା କେତେ ଖୁସି ଦେଇଛନ୍ତି, କେତେ ପ୍ୟାର ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ବାବା ଭଳିଆ କେହି ଦେଇପାରିବେନି ଏ ଦୁନିଆରେ ନା। ବାह, କେତେ ସୁନ୍ଦର ଗୀତ ଗାଇଲ ସମୀକ୍ଷା। ତମକୁ କିଏ ଶିଖେଇଛନ୍ତି ଏ ଗୀତ?
ବାବା ଶିଖେଇ।
ବାବା ଶିଖେଇଛନ୍ତି? ବାବା ଗୀତ ଗାଆନ୍ତି? ଆରେ ବାह, ବାବା ଗୀତ ଗାଆନ୍ତି, ବହୁତ ବଢ଼ିଆ। ବାବାଙ୍କୁ ବି thanks, ତମକୁ ବି thanks. ବାପାଙ୍କୁ ଆମ ତରଫରୁ thanks କହିବ, ବଢ଼ିଆ ଶିଖେଇଛନ୍ତି। ଆହୁରି ବଢ଼ିଆ କହିବ, ଶିଖେଇବେ। ଆଉ ଥରେ ପୁଣି ଆସିବ, ବଢ଼ିଆ ବଢ଼ିଆ ଗୀତ ଶିଖିକି ଆସିବ, ବାବାଙ୍କ ଘରେ ଗୀତ ଗାଇବ, ଠିକ୍? Thank you so much. ବହୁତ ଭଲ ଲାଗିଲା ତମ ସାଙ୍ଗରେ ମିଶିକି। ଆଉ ବାବା ବହୁତ ପ୍ୟାର ଦେଉଛନ୍ତି ମିଠି ମିଠି ସମୀକ୍ଷାକୁ, ଆଉ ବହୁତ ପ୍ୟାର ପାଇକି ସମୀକ୍ଷା ବହୁତ ମିଠା ବନିଯିବ। ବାବାଙ୍କର ବଢ଼ିଆ ବଢ଼ିଆ ଗୀତ ଗାଇକି ସାରା ଦୁନିଆରେ ବାବାଙ୍କୁ ଫେମସ୍ କରିବ, ନିଜେ ବି ବହୁତ ଫେମସ୍ ହେବ, ସାରା ଦୁନିଆରେ ବାବାଙ୍କର ସନ୍ଦେଶ ପହଞ୍ଚେଇବ ଏଇ ଗୀତ ଦ୍ୱାରା କି ବାବା ଆସିଛନ୍ତି, ବାବା ଦାତା, ସିଏ ଯେଉଁ ଆମକୁ ଏତେ କିଛି ଦେଇଛନ୍ତି କେହି ଦେଇପାରିବେନି। ତେଣୁକରି ବାବାଙ୍କର ଶୁକ୍ରିୟା, है ना? भगवान को बहुत बहुत धन्यवाद କହିଦିଅ, ବାବା शुक्रिया।
बाबा शुक्रिया।
बाबा आपके क्या लगते हैं? बाबा दोस्त है, क्या है? कौन?
दोस्त है।
बाबा दोस्त?
दोस्त, साथी।
दोस्त, साथी, सब कुछ है। अच्छा, ତମେ ବାବାଙ୍କ ସହିତ କଥାବାର୍ତ୍ତା ହୁଅ?
ହଁ।
କେବେ କେବେ କଥାବାର୍ତ୍ତା ହୁଅ? ସକାଳୁ ଉଠିଲେ କେତେବେଳେ କେତେବେଳେ କଥାବାର୍ତ୍ତା ହୁଅ, ଟିକେ କହିଲ ଦେଖିବା।
ସବୁବେଳେ କଥା ହୁଏ।
କ'ଣ କ'ଣ କଥା ହୁଅ? କେଉଁ କେଉଁ ଟାଇମ୍ରେ କଥାବାର୍ତ୍ତା ହୁଅ ବାବାଙ୍କ ସହିତ, କୁହ ଟିକେ, କେମିତି କଥାବାର୍ତ୍ତା ହୁଅ?
ଯେତେବେଳେ ମନେ ପକାଏ, ବହୁତ କଥା ହୁଏ।
କଥା ହୁଅ? ଆଚ୍ଛା, ସକାଳୁ ଉଠିଲେ କିଛି କୁହ ବାବାଙ୍କୁ?
ହଁ।
କ'ଣ କୁହ?
ଗୁଡ୍ ମର୍ଣ୍ଣିଂ ବାବା।
ଆରେ ବାह, ଫିର ବାବା ତମକୁ ରିପ୍ଲାଇ ଦିଅନ୍ତି, ଗୁଡ୍ ମର୍ଣ୍ଣିଂ ବଚ୍ଚି କହନ୍ତି ନା? ଆଚ୍ଛା, ମୋତେ ବି କୁହନ୍ତି ଜାଣିଛ। ମୁଁ ବି ସବୁଦିନ ସକାଳୁ ଯେବେ ଯେତେବେଳେ ଉଠେ, ଗୁଡ୍ ମର୍ଣ୍ଣିଂ ବାବା, आ जाओ मेरे साथी, चलो पूरा दिन आपके साथ चलेंगे हम, पूरा दिन आप मेरे साथ रहना। ମୁଁ ବାବାଙ୍କୁ ବି ଏମିତି କୁହେ। ଆଚ୍ଛା, ତମେ ଆଉ କ'ଣ କୁହ? ତମଠୁ ବି ଶିଖିବା। ତାପରେ ମୁରଲି କ୍ଲାସ୍କୁ ଯାଅ, ମୁରଲି ଶୁଣ ବାବାଙ୍କର।
ହଁ।
ଫିର ଖାନା ଖାଇଲା ବେଳେ ବାବାଙ୍କୁ ୟାଦ କର?
ହଁ।
କେମିତି କ'ଣ କୁହ ବାବାଙ୍କୁ?
ବାବା ଆସ, ଆମେ ଖାଇବା ମିଶିକି।
ଏମିତି କୁହ? ଆରେ ବାह, କେତେ ସୁନ୍ଦର। ତାପରେ ଆଉ କ'ଣ? ଆଉ କେତେବେଳେ ବାବାଙ୍କୁ, ସ୍କୁଲ ଗଲାବେଳେ ବାବାଙ୍କୁ ୟାଦ କର, ବାବା ଚାଲ ସ୍କୁଲ ଯିବା?
ହଁ।
ଯେତେବେଳେ ଯୁଆଡ଼େ, ବାବା କହୁଛନ୍ତି ନା, ଭଗବାନ ହେ ସଦା ସାଥୀ। ହଁ, ଭଗବାନଙ୍କୁ ଯଦି ସାଙ୍ଗରେ ରଖିବା ଆମେ, ଯେତେବେଳେ ଯୁଆଡ଼େ ଯାଉଛେ, ଯେମିତି କୁଆଡ଼େ ବି ଯାଉଛେ, କେଉଁ ବି କାର୍ଯ୍ୟରେ ଘରୁ ବାହାରୁଛେ, ସବୁବେଳେ ଯଦି ଭଗବାନଙ୍କୁ ସାଙ୍ଗରେ ରଖିବା, ଆମର କେଉଁ କାର୍ଯ୍ୟରେ କେବେ ବି ଗଡ଼ବଡ଼ ହେବନି, ସବୁ ଜିନିଷ ବଢ଼ିଆ ସେ ଚାଲିବ। संसार में कोई ऐसा होगा जिसका साथी होगा भगवान, हमारा साथी भगवान। तो हम गर्व से कहते हैं, भगवान हमारा साथी है। हाँ, जिसका साथी है भगवान उसका क्या बिगाड़ेगा आंधी और तूफान। କିଛି ବି ହେଇଯାଉ, କିନ୍ତୁ ଭଗବାନଙ୍କର ଯିଏ ଯାହା ସାଙ୍ଗରେ ଭଗବାନ ଅଛି ତାର କିଛି ବି ହେଇପାରିବନି ପ୍ରୋବ୍ଲେମ୍। ସବୁବେଳେ ଭଗବାନ ହେଉଛନ୍ତି ସାରା ଦୁନିଆର ସଂସାର ମାଲିକ, ସେ ଆମ ସାଙ୍ଗରେ ଅଛନ୍ତି ତ ଆମର କିଛି ବି ପ୍ରୋବ୍ଲେମ୍ ହେବନି ନା। ଆଚ୍ଛା ସମୀକ୍ଷା, ତମେ କେବେ ଝାଞ୍ଜିର ମଙ୍ଗଳା ସେଣ୍ଟରକୁ ଯାଇଛ? ବଡ଼ ସେଣ୍ଟର ଯେଉଁଠି ବଡ଼ଦିଦି ଅଛନ୍ତି କି ବଡ଼ଦିଦି କମଲେଶ ଦିଦିଙ୍କୁ ଦେଖିଛ କେବେ?
ହଁ, ଦେଖିଛି।
କୋଉଠି ଦେଖିଛ?
ଏଇଠି ଆସିଥିଲେ।
ତମେ ତାଙ୍କ ସହିତ କେବେ କଥା ହେଇଛ?
ହଁ, ମୁଁ ତାଙ୍କୁ ଫୁଲ ଦେଇଥିଲି।
ଆରେ ବା, ଦିଦି କ'ଣ କହିଲେ ତମକୁ?
ସେମିତି କହିଲେ ଯେ thank you.
Thank you କହିଲେ, ଆରେ ବା। ଆଉ ଯେଉଁ ସୁଲୋଚନା ଦିଦି ଅଛନ୍ତି ତାଙ୍କୁ ଦେଖିଛ କେବେ?
ହଁ।
ଦିଦି ତମକୁ କ'ଣ କହିଲେ?
ଦିଦି ମୋତେ ବହୁତ ପ୍ୟାର ଦିଅନ୍ତି।
ବହୁତ ପ୍ୟାର ଦିଅନ୍ତି, ଆରେ ବା। ଦିଦି ମାନେ କେତେ ପ୍ୟାର ଦିଅନ୍ତି ନା?
ବହୁତ ପ୍ୟାର ଦିଅନ୍ତି।
ଦିଦି ମାନେ ପ୍ୟାର ଦେବାଟା କାହାଠୁ ଶିଖିଲେ?
ଭଗବାନଠୁ।
ବାବା ଠାରୁ ଶିଖିଲେ ନା? ବାବା ହିଁ ଏତେ ପ୍ୟାରା, ତ ବାବା ହିଁ ଆମକୁ ସମସ୍ତଙ୍କୁ ପ୍ୟାରା ବନେଇ ଦେଉଛନ୍ତି ନା? ତମକୁ ବି କେତେ ପ୍ୟାରା ବନେଇ ଦେଇଛନ୍ତି ବାବା, ଆମର କୁନି କୁନି ସମୀକ୍ଷାକୁ ନା? ବହୁତ ବଢ଼ିଆ ଲାଗିଲା ସମୀକ୍ଷା ତମ ସାଙ୍ଗରେ। ଆଉ ଏମିତି ବଢ଼ିଆ ବଢ଼ିଆ ଗୀତ ଶିଖିକି ପୁଣି ଆସିବ, ହଁ, ବଢ଼ିଆ ବଢ଼ିଆ ଗୀତ ଗାଇବ ବାବାଙ୍କର। ବହୁତ ବଢ଼ିଆ ତମେ ଗାଉଛ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। Thank you.
Welcome.
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଦେଖିଲେ ଆମର କୁନି କୁନି ସମୀକ୍ଷା କେତେ ସୁନ୍ଦର ଗୀତ ଗାଉଛନ୍ତି, କେତେ ସୁନ୍ଦର ତାଙ୍କ ଭିତରେ କଳା, ଭଗବାନଙ୍କର ପ୍ୟାରରେ ମଗନ ହେଇକି ସେ ଭଗବାନଙ୍କୁ ସାଥୀ ବନେଇକି ଚାଲିଛନ୍ତି। ଏତେ ଛୋଟ ଛୁଆ ଭଗବାନଙ୍କର ପ୍ୟାରର ଅନୁଭବ ଆପଣଙ୍କ ସାମ୍ନାରେ ସେୟାର କଲା, ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଉମ୍ମିଦ ରଖୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଓମ୍ ଶାନ୍ତି।